ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ନୂଆଟି ରେସିପି ନେଇକିରି, ଅଟା ବର୍ଗର୍। ଅଟାରେ କେନ୍ତି ବର୍ଗର୍ ବନାବି ମୁଇଁ ଆପଣମାନଙ୍କୁ ବତାମି। ଆଉ ଏଇ ଲକଡାଉନ୍ ଟାଇମ୍ରେ ଆପଣମାନେ ଘରେ ବସିକିରି ବନେଇ ପାରବେ, ବାହାର ଜିନିଷ ଖାଇବାର୍କେ ନାଇଁ ପଡ଼େ। ତ ଆପଣମାନଙ୍କୁ ବତାମି, ଚାଲୁନ୍। ତ ଫାଷ୍ଟ ଏଇଟା ମୁଇଁ ଅଟା ନେଲି, 2 କପ୍ ବାଗିର୍ ହେନ୍ତା ଅଟା ନେଲି। ତାପରେ ଏଥିରେ ସୋଢ଼ା ଟିକେ ପକାମି ଆଉ ନୁନ୍ ଟିକେ ଦେମି ସ୍ୱାଦ ଅନୁସାର, ବେଲେ ଯେନ୍ତା ହିସାବରେ ଲାଗ୍ବା। ତାପରେ ଚିନି ଟିକେ ଦେମି ଆଉ ଭଲସେ ସବୁକେ ମିକ୍ସ କରିଦେମି। ଆଉ ତାପରେ ତେଲ ଦେମି 2 ଚାମଚ ବାଗି ଆଉ ଭଲସେ ମିକ୍ସ କରିଦେମି। ଏନ୍ତା ମୁଠା ହେଲା ବାଗିର୍ ଯାଏ ହେନ୍ତା ମିଶେଇ ନେମି। ଆଉ ତାପରେ ଗୋଟେ ଗିନାଟେ ନେମି ଆଉ ସେତୁ ଦହି ମୁଇଁ ଦେମି। ଆଉ ସେଟା ପାଏନ୍ ଟିକେ ଦେଇକିରି କିନି ଭଲସେ ପୁରା ଗୁଲି ନେମି। ଇ ଯେତ୍କି ହିସାବରେ ଗୁଲିଥିବେ କିନି, ହେତ୍କି ହିସାବରେ ହିଁ ଆପଣମାନେ ଇ ଅଟା ଚିଟକିଲା ବେଲେ ଦେବେ ସବୁକେ ପୁରା। ଆଉ ତାପରେ ଏଇ ଦହିକେ ଏ ଅଟାରେ ମୁଇଁ ଧୀରେ ଧୀରେ କରି ଦେଇକିରି ଭଲସେ ଚିଟକି ନେମି। ଦେଖୁନ୍, ଚିଟକି ନେଲି ନ। ଆଉ ଏଟା କିନି ଏନ୍ତା ଲୁଥ୍ ଲୁଥିଆ ହିଁ କରିଥିବେ, ପୁରା ସେନ୍ତା ସଫ୍ଟ ହିସାବରେ ନା କରବେ। ଯେନ୍ତା ରୁଟି ବନାବାର୍ ଲାଗି ଅଟା ଚିଟକିସୁଁ କି ଜାଣା କରସୁଁ, ଏନ୍ତା ସଫ୍ଟ ହିସାବରେ ନା କରବେ, ଏନ୍ତା ଲୁଥ୍ ଲୁଥିଆ କରିଥିବେ। ତାପରେ କିନି ମୁଇଁ ଗ୍ୟାସ୍ରେ କଢ଼େଇ ବସାଲି ଆଉ ସେଥିରେ ବେଲ୍ ଦେଲି। ମୁଇଁ କେକ୍ ଯେନ୍ତା ବନାସନ୍ କିନି ହେନ୍ତା ହିଁ ବନାମି। ଆଉ ବେଲ୍ ଦେଲି, ଏଇଟା ଗରମ ହେବାକେ ଥୁଇନେଲି। ଆଉ ଗୋଟେ ଏନ୍ତା ଗିନା ନେଲି ଛୋଟି, ଦେଖୁନ୍, ଛୋଟି ଗିନା ନେଲି, ସେତୁ ବଟର୍ ଦେଇନେଲି। ଆପଣମାନେ ଘି ଦେଇପାରିବେ, ନାଇଁ ତ ତେଲ ବି ଦେଇପାରିବେ। ମୁଇଁ ବଟର୍ ଦେଇନେଲି, ସବୁଆଡ଼େ ଭଲସେ ବଟର୍ ଦେଲି। ଆଉ ଏଥିରେ ଯେନ୍ ସେଟା ଚିଟକି କରି ରଖିଥିଲି, ସେ ଅଟାକେ ଏଥୁ ଦେଇନେମି। ପୁରା ଗିନେ ନା ଦେବେ, ଟିକେ ଦେଲେ ବି ହେବା, ହେନ୍ତା ଫୁଲବା। ଆଉ ଅଧା ଆମେ ଏଥୁ ଦେଇନେଲି। ପୁରା ନା ଦବାବି, ଜଷ୍ଟ ଟିକେ ଟିକେ ଏନ୍ତା ଦବାଲା ବାଗିର୍ କରିନେବେ ଆଉ ଗୋଲ କରିନେବେ। ତାର ଉପରେ ଆମେ ତେଲ ଟିକେ ଦେଇନେଲି ଆଉ ଏଇଟା ରେସ୍କେ ଦେଇନେଲି। ତାପରେ ମୁଇଁ ଏଇଟା କଢ଼େଇରେ ଏନ୍ତା ବସେଇ ନେମି ଆଉ ଖାପି ନେମି। ଆଉ ତାପରେ ଏଇଟା ଆଲୁ ଟିକେ ବନାବାର୍ ଲାଗି ମୁଇଁ ଆଲୁ ନେଲି। ତାପରେ ଆଲୁ ଥି ପିଆଜ ଗୋଟେ ଦେଲି କାଟିକିରି ଛୋଟ ଛୋଟ କଣ କରି। ତାପରେ ନୁନ୍ ଟିକେ, ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକିରି ସେଟା ଭଲସେ ମିଶେଇକିରି ଏନ୍ତା ଗୋଲ ଗୋଲ କରିକି ବନେଇ ନେଲି। ଆଉ ତାପରେ ତାୱା ଗରମ ହେଲା କି ତେଲ ଟିକେ ଦେଲି। ତେଲ ବେଶୀ ନାଇଁ ଲାଗେ ବି, ତେଲ ଟିକେ ବାଗି ଦେଲି। ଆଉ ଆଲୁ ଯେନ୍ ଗୋଲ କରିକିରି ବନେଇକି ରଖିଥିଲି, ସେଟାକେ ଏଥୁ ଦେଇନେମି ଆଉ ଭଲସେ ପୁରା ଦୁଇ ଆଡ଼େ ଭଲସେ ସେକିଦେମି। ତାପରେ ଏଇଟା ଦେଖୁନ୍, ବର୍ଗର୍ ହେଇଥିଲା ନ, ମୁଇଁ ଅଲଗି ନେଲି ନ। ଆଉ ଦୁଇଟା ବି ଏନ୍ତା ବସେଇଥିଲି। ଦେଖୁନ୍, ଏଇଟା ସେ ଦୁଇଟା, ଏଇଟା ବି ହେଇଗଲାନ ଭଲସେ ଦୁଇ ଆଡ଼େ। ତାପରେ ଏଇଟା ହିଁ ମଝିରେ ମୁଇଁ ପୁରା ଧୀରେ ଧୀରେ ଭଲସେ କାଟି ନେମି, ଯେନ୍ତା ନା ଏଇଟା ଭାଙ୍ଗିଯିବା ହେନ୍ତା ହିସାବରେ। ଦେଖୁନ୍, ଏଇଟା କାଟିଦେଲି ନ, ବହୁତ ସଫ୍ଟ ବି ହେଇଥିଲା। ତାପରେ ମୁଇଁ ଗୋଟେ ସାଇଡ଼୍ ଆଡ଼େ କିନି ତ ଚିଲି ସସ୍ ଦେମି।
ଚିଲି ସସ୍ ଦେମି, ତାପରେ ପିଆଜ ଦେମି ଆଉ ଆଲୁ ଟିକ୍କିକେ ରଖିଦେମି ଆଉ ତାର ଉପରେ ଟମାଟର ଆଉ ପିଆଜ ଫିର୍ ଦେମି। ଆଉ ବି ପନିପରିବା ଦେଇପାରିବେ ଆପଣମାନେ, କୋବି ଗୋବା ହେନ୍ତାଟା ମାନେ। ଆଉ ତାପରେ ଆଉ ଗୋଟେ ସାଇଡ଼୍ ଆଡ଼େ ମୁଇଁ ଟମାଟର ସସ୍ ଲଗେଇକରି ଏନ୍ତା ରଖିଦେମି। ଦେଖୁନ୍, ହେଇଗଲାନ। ସବୁକେ ତିନିଟାକେ ମୁଇଁ ଏନ୍ତା କରିଦେଲି। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ଭଲ ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଟ୍ରାଏ କରିବେ, ବନାବେ ଆଉ ଖାଇ ଦେଖିବେ, ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ବେଶୀ ଅଏଲି ବି ନାଇଁ ଆସେ, ତେଲ ବେଶୀ ନାଇଁ ଲାଗେ ଆଉ ଗୋଟେ ହିସାବରେ ହେଲ୍ଦି ବି ଏ, ଅଟା ଯେହେତୁ ଏ। ତ ଆପଣମାନେ ବନାବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ମୁଇଁ ଆଉ ବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମାନେ ପଠାମି।